ଜରି ପାଲ ତଳେ କେଦାରଙ୍କ ପରିବାର। ପରିବାର କହିଲେ ଛଅ ପ୍ରାଣୀର କୁଟୁମ୍ବ। ଟ୍ରଲି ଟାଣି ପରିବାର ପ୍ରତିପୋଷଣ କରିବା ହେଉଛି ଏକମାତ୍ର ଜୀବିକା। କେଉଁଦିନ ଟଙ୍କା 200 ମିଳିଲେ ଚୁଲି ଜଳେ ତ ଆଉ କେଉଁଦିନ ଉପବାସ ରହିବାକୁ ପଡ଼େ। ବଜାରର ଦରଦାମକୁ ନେଇ ସାରା ରାଜ୍ୟରେ ଯେମିତି ପ୍ରତିକ୍ରିୟା ଉଙ୍କି ମାରିଛି, ସେଥିରୁ ବାଦ୍ ପଡ଼ିନାହାନ୍ତି ଏହି ପରିବାର। ଚାରି ଚାରୋଟି ପିଲାଙ୍କ ମୁହଁରେ ଦାନା ଗଣ୍ଡିଏ ଦେବାକୁ ଦିନ ମଜୁରୀ ଭଳି ସେ ଦିନରାତି କାମ କରନ୍ତି। ଏହି ଦୁଃଖ ଭିତରେ ବାତ୍ୟା ଦାନା ଆସି ଘରକୁ ମାଟିରେ ମିଶାଇଦେଲା। ଏବେ ସାପ, ବେଙ୍ଗ ଆଉ ବିଷଧର ଜୀବଜନ୍ତୁ ସବୁ ଘରେ ପଶି ପରିବାର ଲୋକଙ୍କୁ ବିତାଡ଼ିତ କରିବାକୁ ଚକ୍ରାନ୍ତ ଆରମ୍ଭ କରିଦେଲେଣି।
ମୁଁ ଦୁଃଖ କଷ୍ଟ କରେ, ଆଉ କ'ଣ କରିବି? ଟଲି ଫଲି ଖଣ୍ଡ ଚଲାଏ।
କେତେ ପଇସା ରୋଜଗାର ହୁଏ?
ସେ ଟଙ୍କା 100 200 କରେ, ଆଉ ସେତିକିରେ ଛୁଆ ପିଲା ଏମିତି ସ୍କୁଲ ଫିସ୍କୁଲ ପଢ଼େଇବି କୋଉଠି? ପଇସା ପତ୍ର ନାହିଁ ମୋ। ଘର ତ ଭାଙ୍ଗିଗଲା।
ଘର କେମିତି ଭାଙ୍ଗିଲା?
ଏ ବାତ୍ୟାରେ ଭାଙ୍ଗିଗଲା। ଭାଙ୍ଗିଗଲା ଯଦି ଆଉ କ'ଣ କରିବୁ? ଏମିତି ଖଟି।
ଦିନରେ ଭାଙ୍ଗିଲା ନା ରାତିରେ ଭାଙ୍ଗିଲା?
ରାତିରେ ଭାଙ୍ଗିଗଲା। ଆମ ତ ଭାଙ୍ଗିଗଲା ପରେ ଛୁଆ ପିଲାକୁ ନେଇକି ଅଲଗା ଘରେ ରଖିନୁ। ରଖିଲା ପରେ କିଛି ତ ମୋର ମିଳୁନାହିଁ ଏମିତି, ଆଉ ଅସୁବିଧା ଏମିତି ଆଉ।
ଘର ଭିତରେ ସେ କ'ଣ ଅସୁବିଧା ହୁଏ?
ଆଉ କିଛି ନାହିଁ, ଆଉ ଇଏ କଥା, ଆଉ ସାପ ପଶୁନି, ଆଉ କ'ଣ କରିବା? ଆଉ କିଛି ତ ମିଳୁନାହିଁ।
ସମସ୍ତଙ୍କ ଘର ମିଳୁଛି, ତମକୁ କାହିଁ
ମୋର ଟୋଟାଲ ମିଳୁନି। ଘର ଦ୍ୱାର ନାହିଁ, କିଛି ନାହିଁ। ଯାହା ତା ଆଣୁଛୁ ଖର୍ଚ୍ଚ ବାର୍ଚ୍ଚ କିଛି ମୋର ନାହିଁ, ଇନ୍ଦିରା ଆବାସ କିଛି ନାହିଁ।
ସୁମିତ୍ରା ଜେନା।
କ'ଣ କହିବେ, ତମ ଘର ଏମିତି ଭାଙ୍ଗିଗଲା, ପିଲା
ଘର ନାହିଁ, ଯୋଉ ହଇରାଣ ହଉଛି, କାନ୍ଦୁଛି। କାନ୍ଥ ଶୋଇଥିଲୁ, କାନ୍ଥ ପଇଲା ଆମ ଉପରେ ପଇଲା। ଆମେ ଅଲଗା ଜାଗାରେ ଶୋଇନୁ। ଆଉ ଘର ଖଣ୍ଡେ ଦଉନାହାନ୍ତି, ଘରେ ଦଉନାହାନ୍ତି। ଯାହା କରୁଛି କିଛି ହେଇପାରୁନାହିଁ। ସମସ୍ତେ ରୋଜଗାର କରିପାରୁନାହାନ୍ତି, ଛୁଆ ପିଲା ଖାଇବାକୁ ପାଉନାହାନ୍ତି। ଆଉ ମୁଁ ଭୋଟ ଦଉଛି, ଭୋଟ ଦେଇ ସାରିଲା ପରେ କିଛି ଦଉନାହାନ୍ତି ମତେ। ଆଉ ମୁଁ କ'ଣ କରିମି ଆଉ ଆଜ୍ଞା, କେମିତି କ'ଣ ରହିମି?
ସେ ଘର ଭିତରେ କଣ କଣ ପ୍ରୋବ୍ଲେମ ଫେସ୍?
ଏ ସେ ଘର ହଉଛି ଏଇ, କାନ୍ଥ ପଡ଼ିଗଲା, ଶୋଇଥିଲୁ, ଆଉ ଉଠି ଯାଇ ସେଠି ଶୋଇନୁ, ସାପ ପଶିଯାଉଛି। ଆଉ ସାପ 2 ଥର ପଶିଗଲାଣି, 2 ଥର ମାଇଲୁଣୁ।
କେତେଥର ସାପ ପଶିଯାଇଛି? କେତେଟା ପିଲା ପିଲି?
ଚାରିଟା ପା ପିଲା। ହଁ, ଚାରିଟା ପିଲା, ହଇରାଣ ହଉଛି, ଆଉ କଣ କରିମି?
ନା ଅଛି କାନ୍ଥ, ନା ଅଛି ଛପର। ଜରି ପାଲ ତଳେ ବିପଦକୁ ମୁଣ୍ଡାଇ ବିତୁଛି ଛଅ ପ୍ରାଣୀଙ୍କ ଜୀବନ। ଆବାସ ତାଲିକାରୁ ବି ବାଦ୍ ପଡ଼ିଛି ଏହି ପରିବାର। ଅର୍ଥ ଅଭାବ ଯୋଗୁଁ ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ତେବେ ଏ ପୁରା କାହାଣୀ ହେଉଛି ଯାଜପୁର ଜିଲ୍ଲାର ମାର୍କଣ୍ଡପୁର ଗାଁର ଭାଗୀରଥୀ ଜେନାଙ୍କ ପୁଅ କେଦାର ଜେନାଙ୍କ ପରିବାରର। ପରିବାର ଲୋକଙ୍କ କହିବା ଅନୁସାରେ ନିର୍ବାଚନ ଆସିଲେ ଏଠି ନେତା ମନ୍ତ୍ରୀମାନଙ୍କର ଭିଡ଼ ଜମେ, କିନ୍ତୁ ନିର୍ବାଚନ ପରେ କାହାର ମଧ୍ୟ ନଜର ପଡ଼େ ନାହିଁ ଏହି କେଦାରଙ୍କ ପରିବାର ଉପରେ। ତେବେ ଏଠି ଦେଖିବାକୁ ବାକି ରହିଲା କେଦାରଙ୍କ ପରିବାର ଉପରେ କେବେ ନଜର ପଡୁଛି ଲୋକଙ୍କ ସରକାରଙ୍କର। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,